ମାରି ଦେଇଥିଲା ନ ପୁରା ମାର।
ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ନିଜ ସମ୍ପର୍କୀୟ ଶଳା ଓ ଶ୍ୱଶୁରଙ୍କୁ କାର ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ସମ୍ପର୍କୀୟ ଶଳାକୁ କାର ମଡ଼ାଇ ହତ୍ୟା ଉଦ୍ୟମ କଲା ଭିଣେଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କ୍ଷେତରାଜପୁର ସ୍ଥିତ ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଦିନ ପ୍ରାୟ 12ଟା ସମୟରେ ସମ୍ବଲପୁର ବୁର୍ଲା ପଞ୍ଚାନନ ଦାସ ନାମକ ଜଣେ ବ୍ୟକ୍ତି ନିଜର ସମ୍ପର୍କୀୟ ଶଳା ସୌମ୍ୟରଞ୍ଜନ ଦାସ ଓ ତାଙ୍କ ଶ୍ୱଶୁର ରାମଚନ୍ଦ୍ର ମହାପାତ୍ରଙ୍କୁ ଏସ୍ପି ଅଫିସ ନିକଟରେ କାର ମଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୁକ୍ତଙ୍କ ସ୍ତ୍ରୀ ଚିନ୍ମୟୀ ମହାପାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆଜି ଦିନ ପ୍ରାୟ 12ଟା ସମୟରେ ଚିନ୍ମୟୀଙ୍କ ବାପା ରାମଚନ୍ଦ୍ର ମହାପାତ୍ର ଓ ତାଙ୍କର ସମ୍ପର୍କୀୟ ଭାଇ ସୌମ୍ୟରଞ୍ଜନ ଦାସ ଏସ୍ପି ଅଫିସ ସମ୍ମୁଖରେ ଠିଆ ହୋଇଥିବା ବେଳେ ତାଙ୍କର ସ୍ୱାମୀ ପଞ୍ଚାନନ ଦାସ ଦ୍ରୁତ ଗତିରେ ଗାଡ଼ି ଆଣି ଉଭୟଙ୍କୁ ମଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କର ବାପା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଭାଇ କାର ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। କାର ଧକ୍କା ଦେଇ ଏସ୍ପି ଅଫିସ ପାଚେରୀ ମଧ୍ୟ ଭାଙ୍ଗି ଦେଇଛି। ଅଭିଯୁକ୍ତ ଜଣକ ଓକିଲ ବୋଲି ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କୁ ମାଡ଼ ମାରିଥିଲେ। ଏହାପରେ ଜିଲ୍ଲା ଓକିଲ ସଂଘର ପ୍ରମୁଖ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଜିଲ୍ଲା ଓକିଲ ସଂଘର ପ୍ରମୁଖ ସଦସ୍ୟ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ବାରରେ କିଛି ଅଘଟଣ ଘଟି ନାହିଁ। ଆମେ ସମସ୍ତେ ଏଜ୍ ୟୁଜୁଆଲ ବାର ଭିତରେ ବସିଥିଲୁ। ସମୟ ପୁରା ପାଖାପାଖି 11ଟା ସମୟରେ ଜଣେ ଆମର ମେମ୍ବର ଅଛନ୍ତି ପଞ୍ଚାନନ ଦାସ, ବୁରୁଦାର ଆଡ଼ଭୋକେଟ୍, ବାର ଭିତରକୁ ପଶି ଆସି କହିଲା କିଛି ପବ୍ଲିକ ମୋତେ ପିଟୁଛନ୍ତି। ସେଠୁ ବାରର ସମସ୍ତେ ବାହାରେ କିଏ ଆସିଛି, କିଏ ଆସିଛି, ଯାହା ବି ହଉ, ତ ଆମେ ଦେଖିଲୁ ତାର ୱାଇଫ୍ ଫ୍ୟାମିଲି ବିଷୟରେ ଗୋଟେ ତାର ଡିସ୍ପ୍ୟୁଟ୍ ଚାଲିଛି, ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍। ଆମେ ଦୁଇ ପାର୍ଟି ଯାକୁ ବସେଇଲୁ। ବସେଇଲା ପରେ ଆମେ ନିଜେ ଗଲୁ କଚେରୀ ଛକକୁ ଘଟଣା କ'ଣ ଦେଖିବାକୁ। ସେଇଠି ଆମେ ଦେଖିଲୁ ଇଏ ପଞ୍ଚାନନ ଦାସ ନିଜେ ଗାଡ଼ି ଚଲେଇ ତାର ଶଳା ଶ୍ୱଶୁରକୁ ଚେପେଇ ଦେବାକୁ ଉଦ୍ୟମ କରୁଥିଲା କହିକରି ଲୋକେ ଆମକୁ କହିଲେ। ଆଉ ସେଠି ସେଇଟା କରି ତାର ଗାଡ଼ି ବାଡ଼େଇକିରି ଏସ୍ପି ଅଫିସ, ଏସ୍ପିଙ୍କର ଘର ବାଉଣ୍ଡ୍ରିକୁ ଭାଙ୍ଗି ଦେଇଛି। ସାଙ୍ଗେ ସାଙ୍ଗେ ଆମେ ଫେରିକିରି ଆସିଲୁ। ତାକୁ ଯାବତୀୟ କଥା କୁହାଗଲା ସେ ଓକିଲକୁ। ଇମିଡ଼ିଏଟ୍ ପୋଲିସକୁ ଡକାହେଲା। ପଞ୍ଚାନନ ଦାସକୁ ପୋଲିସକୁ ଜିମ୍ମାରେ ଦିଆହେଲା। ଆମର ସ୍ପଷ୍ଟ ମତ, ଜିଲ୍ଲା ଓକିଲ ସଂଘ ସମ୍ବଲପୁର କୌଣସି କ୍ରିମିନାଲ କାମରେ ବିଶ୍ୱାସ କରେ ନାହିଁ କିମ୍ବା ଆମେ ସମର୍ଥନ କରିବୁ ନାହିଁ। ଏହା ତାର ବ୍ୟକ୍ତିଗତ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍, ସେ ତାର ବ୍ୟକ୍ତିଗତ ସ୍ତରରେ ତାକୁ ସେଟଲ୍ କରିବ, ଯାହା କରିବ କରିବ, ଆଇନ ତା ବାଟରେ ଯିବ। ଆଇନର ବାରର ବାହାନା ଦେଖେଇ ତମେ କ୍ରିମିନାଲ ଆକ୍ଟିଭିଟି ବାହାର କରିବ, ଏହା ବରଦାସ୍ତ କରାଯିବନି କିମ୍ବା ଓକିଲ ସଂଘ ସମର୍ଥନ କରିବ ନାହିଁ।
ମୋର ସାର୍ ବର୍ତ୍ତମାନ ଝିଅ ଘର ଝିଅକୁ ମୁଁ ଇଏ କରିକି ସେ ବାରମ୍ବାର ବାଡ଼େଇଲେ। ବାଡ଼େଇଲା ପରେ ମୋତେ 5 ଥର ଖଣ୍ଡେ ସେ ଫେରାରି ଘରକୁ ଆଇକିରି ବର୍ତ୍ତମାନ ତାଙ୍କ ସାଙ୍ଗରେ ସମାଧାନ କରିବା ପାଇଁ ଚାହିଁଲି, କିନ୍ତୁ ସେ ମୋତେ ବିଲକୁଲ ତା ଭାଇ ଭାଉଜ କଥାରେ ସେ ଇଏ କରିକି 5 ଥର ଯାହା ଘରୁ ପଳେଇଗଲେ। ଇଭିନ୍ ମୋର ନେଗୋସିଏସନ୍ କରିବା ପାଇଁ ସାଙ୍ଗରେ ବି ମୋତେ ଟାଇମ୍ ଦେଲେନି। ସବୁବେଳେ ତ ଲୁଚିଲେ। ଆଉ ଯେହେତୁ ମୁଁ ବର୍ତ୍ତମାନ ଘଣ୍ଟପଡ଼ାରୁ ଏଠିକି ଆସୁଛି, ମାନେ 5 ଘଣ୍ଟାର ରାସ୍ତା, ସେ ଜାଣି ଦେଉଛନ୍ତି ଯେ ଘରେ ଇନସିଡେଣ୍ଟ ହେଉଛି, ମାନେ ବର୍ତ୍ତମାନ ଯିଏ ହେଲା ଆଇକିରି ପହଞ୍ଚିବ। ତେଣୁ ସେ ଆଇକିରି ମୋତେ ଇଏ କରିକି ବାଡ଼େଇଲେ। ତାପରେ ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ବର୍ତ୍ତମାନ ଯାହା ଇଏ କରିକିରି କଲେ, ସେ କ'ଣ ଇନଭେଷ୍ଟିଗେସନ୍ କଲେ, କ'ଣ କଲେ, ଏବେ ସେ ବେଲ୍ରେ ଅଛି। ତାପରେ ମୋତେ ମୁଁ ଇଏ କରିକିରି ଗଲି ତାଙ୍କର ଓକିଲ ଆସୋସିଏସନ୍ ଦେଖା କରିବା ପାଇଁ। ଓକିଲ ଆସୋସିଏସନ୍ ତିନି, ଏଇଟା ମୋର ହେଲା ଥାର୍ଡ଼ ଟାଇମ୍। ତେଣୁ ମୁଁ ବର୍ତ୍ତମାନ ଯାଉଥିଲି ଓକିଲ ଆସୋସିଏସନକୁ ଦେଖା କରିବି, ନହେଲେ ବର୍ତ୍ତମାନ ମୁଁ ଡାଇରେକ୍ଟ ଏସ୍ପି ଟିକେ ଦେଖା କରିବି ବୋଲି କହିକିରି ଜଷ୍ଟ ମୁଁ ଏଠି ଠିଆ ହେଇଛି। ମୋ ଝିଅକୁ ପଠେଇଦେଲି, ତୁ ତୋର ଯା ଯେ ଓକିଲ ଆସୋସିଏସନ୍ ସାଙ୍ଗେ କଥା ହେବ। ସେ ତାର ମୋ ପୁଅ ମୋ ଝିଅ ଯାଇଥିଲେ। ମୋତେ ସେ ବର୍ତ୍ତମାନ ଯେତେବେଳେ ଦେଖିଦେଇକି ଘରୁ, ସେ ଘରୁ ଆଉଥିଲା କାରରେ, ଯେତେବେଳେ ମୋତେ ଦେଖିଦେଲା, ମୋତେ ସେ କ'ଣ କଲା, ଦେଖିଦେଲା ଯେମିତି ବର୍ତ୍ତମାନ ଗାଡ଼ିଟା ହେଇଠି ଯେଉଁଠୁ ମାନେ ବୁଲେଇକିରି ଆଣିକିରି ମୋତେ ଆଟେମ୍ପ ନେଲା, ମାନେ ଠେଲିଦେଲା। ଠେଲିଦେଲା, ମୁଁ ଟେମ୍ପୁରେ ଯେଉଁ ବାଡ଼େଇ ହେଲି, ମୁଁ କହିଲି ଟେମ୍ପୁରେ ଠେଲୁଛୁ ଠେଲୁଛୁ ହଁ କହିକିରି ତାପରେ ଯେଉଁ ଇଏ କଲି। ତାପରେ ବର୍ତ୍ତମାନ ପୁଣି କ'ଣ କରିଛି, ଟ୍ରାଫିକ୍ରେ ବୁଲେଇକିରି ଆଣିକିରି ମୋତେ ମାରିଲା ବେଳକୁ ମୁଁ କ'ଣ କଲି, ଯେଉଁ ଯେହେତୁ ଅଣ୍ଟା ଦେହ ପେନ୍ ହେଇଯାଇଛି ନା, ମୁଁ ସାଇଡ଼୍ ହେଇ ସାଇଡ଼୍ କରିଦେଲା। ମାରିଲି, ମାରିଦେଲା ପରେ ପବ୍ଲିକ୍ ଯେଉଁ ବର୍ତ୍ତମାନ ଦୁଇ ତିନି ଜଣ ଥିଲେ, ତାଙ୍କର ସେ ଇଏ କରିକିରି ମୋ ପୁତୁରାଟା ଯେଉଁ ଥିଲା ତାକୁ ଯେଉଁ ଛେକିଲା, ଛେକିଲା ମାନେ ଏଇଟା ଫିଲ୍ମ ଷ୍ଟାଇଲ୍ରେ ତାକୁ ବନେଟ୍ ଉପରେ ନେଇକିରି ପୁରା ଦେବାଲ ଉପରେ ଇଏ ବାଡ଼େଇଲା। ଦେବାଲ ଉପରେ ଯେଉଁ ବାଡ଼େଇଲା, ଦେବାଲ ଭାଙ୍ଗିକିରି ଇଏ ଦେବାଲ ଆରକରେ ଇଟା ତଳେ ରହିଲା। ପବ୍ଲିକ୍ ତାକୁ ଉଠେଇକିରି ନେଇକିରି ଆସିଲେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ତାର 9 ବର୍ଷ।
9 ବର୍ଷ ହେଲାଣି। ସେ
ଦୁଇଟା ପୁଅ, ଗୋଟେ ଝିଅ। ହେଇଠି ପୁଅ ଝିଅ ଦୁଇଟା।
କୋଉ କାରଣକୁ ନେଇକି ସେ ଏମିତି କରୁଛନ୍ତି?
ତା ଭାଇ, ଭାଉଜ, ପୁତୁରା।
ଆଉ କ'ଣ ହେଇଛି?
ସେ ବର୍ତ୍ତମାନ ଏବେ ତା ଭାଇ ବର୍ତ୍ତମାନ ତା ମୁଣ୍ଡରେ ଭର୍ତ୍ତି କରିଛି ଯେ ମୋ ଝିଅ କାହା ସହିତ ସମ୍ପର୍କ ରଖିଛି। ତା ଭାଉଜ କହୁଛି ତୁ ବର୍ତ୍ତମାନ ମାନେ ଏଇଆ କରିଛୁ, ସେଇଆ କରିଛୁ କହିକିରି ମିଛ ସତ ତା ଦିଅରକୁ କଥାବାର୍ତ୍ତା କରେଇକିରି ଖାଲି ମାଡ଼ପିଟି କରେଇକିରି ତାକୁ ବାହାରିଛି। ଯେହେତୁ ତାର ଇନକମ୍ ଅଫ୍ ସୋର୍ସ ଭଲ ଅଛି ବୋଲି ତାକୁ ସେ ବର୍ତ୍ତମାନ ଏବେ ଇଏ କରିକିରି ପଇସା ବଳରେ ଭାଇ, ଭାଉଜ, ପୁତୁରା ତିନି ଜଣ ଯାକ ସବୁ ଇଏ କରିକିରି ଚଲେଇଛି।
ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆପଣଙ୍କ ଝିଅ?
ମୋ ଝିଅ ସେ ହାଉସ୍ ୱାଇଫ୍, ଆଉ ହାଉସ୍ ୱାଇଫ୍ କିନ୍ତୁ କରୁଥିଲା ଇଏ କାମ ଆଉ କିନ୍ତୁ ବାଡ଼େଇ ବିଡ଼ିକିରି ହେଲା ପରେ 2 ବର୍ଷ ହେଲାଣି ସେ କିଛି ଏବେ କରୁନି ଆଉ।